ବୟଫ୍ରେଣ୍ଡ ସହିତ ଝଗଡ଼ା ଲାଗି ବିଷ ପିଇଦେଲେ ମହିଳା ପୋଲିସ। ପ୍ରେମ ସମ୍ପର୍କକୁ ନେଇ କୌଣସି ଝଗଡ଼ା ଲାଗିଥିବା ବେଳେ ଶେଷରେ ରହୁଥିବା ଭଡ଼ା ଘର ଭିତରେ ବିଷ ପିଇଦେଲେ ମହିଳା ପୋଲିସ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପୋଲିସ ସବ୍ ଇନ୍ସପେକ୍ଟର କାଜଲ ବାଗ। ସବୁଦିନ ଭଳି ଗତକାଲି ମଧ୍ୟ ସେ ଥାନାକୁ ଯାଇଥିଲେ ଡ୍ୟୁଟି କରିବା ପାଇଁ, କିନ୍ତୁ ସେ ନିଜେ ମଧ୍ୟ ଜାଣିନଥିଲେ ଥାନାରୁ ଫେରିଲା ପରେ ସେ ଏମିତି କିଛି ନିଷ୍ପତ୍ତି ନେଇଯିବେ ବୋଲି। ଅନ୍ୟ ଦିନଠାରୁ ଗତକାଲି କାଜଲଙ୍କ ଚାଲିଚଳନ, ହାବଭାବ କିଛି ଅଲଗା ଥିଲା। ଥାନା ଭିତରେ କାମ କରୁଥିବା ବେଳେ କାଲି କିନ୍ତୁ କାଜଲଙ୍କ କାମରେ ମନ ଲାଗିନଥିଲା। କାଜଲଙ୍କ ବ୍ୟକ୍ତିଗତ ଜୀବନ କଥା କେହି କିଛି ଜାଣିନଥିବା ବେଳେ ତାଙ୍କ ପ୍ରେମ ସମ୍ପର୍କରେ କିଛିଟା ଫାଟ ସୃଷ୍ଟି ହୋଇଥିବା କଥା ସନ୍ଦେହ କରାଯାଉଛି। ଆଉ ତାକୁ ନେଇ ନିଜ ପ୍ରେମିକ ସହିତ ବୋଧେ ଝଗଡ଼ା ଲାଗି କାଜଲ ସେଦିନ ଚିନ୍ତାରେ ଥିଲେ। ଆଉ ଗତକାଲି କାଜଲ ସେମିତି ଡିପ୍ରେସନରେ ରହି ନିଜ ଡ୍ୟୁଟି ସାରି ଭଡ଼ା ଘରକୁ ଫେରିଥିଲେ। ଆଉ ସେତିକି ବେଳେ କାଜଲ ଆଉ ତାଙ୍କ ପ୍ରେମିକଙ୍କ ମଧ୍ୟରେ ପୁଣି ଥରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଆଉ ଦୁହିଁଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥା କଟାକଟି ମଧ୍ୟ ହୋଇଥିଲେ। ଆଉ ସେତିକି ବେଳେ ହାତରେ ଧରିଥିବା ଫୋନ୍କୁ ଫୋପାଡ଼ି ବିଷ ବୋତଲ ଧରିଥିଲେ ଆଉ ମନରେ ଭାଙ୍ଗି ପଡ଼ି ବିଷ ପିଇ ଦେଇଥିଲେ କାଜଲ। ହଁ ଦର୍ଶକ ବନ୍ଧୁ, ସଇଁତଳା ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ କାଜଲ ବାଘ ଗତକାଲି ବିଳମ୍ବିତ ରାତିରେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସଇଁତଳା ସ୍ଥିତ ଗୋପବନ୍ଧୁ ପଡ଼ାରେ କାଜଲ ବାଘ ଭଡ଼ାରେ ରହୁଥିବା ବେଳେ ଗତ ରାତ୍ରିରେ ଏସ୍ଆଇ କାଜଲ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ତାଙ୍କ ନିକଟ ଘରେ ରହୁଥିବା ପୋଲିସ ଏଏସ୍ଆଇ ଥବିର ମହାରଣା କୌଣସି ସୂତ୍ରରୁ ଖବର ପାଇ ଉଦ୍ଧାର କରିବା ସହିତ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ କାଜଲକୁ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ରହିଥିଲା ଯେ ଘର ଭିତରେ ନିଜ ମାନସିକ ଭାରସାମ୍ୟ ହରାଇ ମଶା ମାରିବା ତେଲ ପିଇ ଗୁରୁତର ହୋଇପଡ଼ିଥିଲେ କାଜଲ। ଡାକ୍ତରଙ୍କ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଥିଲା। କିନ୍ତୁ ଏବେ ସେହି ସବ୍ ଇନ୍ସପେକ୍ଟର କାଜଲଙ୍କ କୌଣସି ପତ୍ତା ମିଳୁନଥିବା ଖବର ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।